ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଆପଣ କେମିତି ଅଛନ୍ତି? ମୁଁ ବି ଭାବୁଛି ଆପଣ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ବି ଥିବେ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ମୋର, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ବି ଭଲରେ ଅଛି। ଆଉ ଆପଣଙ୍କ ପରିବାର ସମସ୍ତେ ସୁଖମୟ ଭଲରେ ରୁହନ୍ତୁ। ଆଉ ଆଜି ତ ସଣ୍ଡେ, ଆଜି ସଣ୍ଡେର ସ୍ପେଶିଆଲ୍ କ'ଣ? ଆଜି ବହୁତ ସାରା କାମ, କାହିଁକି ନା ସଣ୍ଡେରେ ଆପଣ ଭାବୁଥିବେ ଛୁଟି, ତ ଛୁଟି ନାହିଁ। ସଣ୍ଡେରେ ଆପଣଙ୍କର ବହୁତ ସାରା କାମ ଥିବ, କାହିଁକି ନା ସଣ୍ଡେ ଦିନ ଅଫିସ୍ କି ସବୁ ଅଫ୍ ଥିବ। ତ ସବୁ ଯେତିକ କପଡ଼ା ଗୁଡ଼ା ସବୁ ସଫା କରିବାକୁ ପଡ଼େ, ଘର ବି ସଫା କରିବାକୁ ପଡ଼େ, କାହିଁକିନା ୱାର୍କିଂ ଡେରେ ସକାଳୁ ଉଠ, ସେ ଟିଫିନ୍ କର, ତ ଟିଫିନ୍ କର, ସେ ଲଞ୍ଚ କର, ସବୁ କଲା ସେଇ ଟାଇମ୍ଟା ପଳେଇଯାଏ। ଆଉ ଛୁଆକୁ ବି ସବୁ ଜିନିଷ ତାର ବି ସବୁ କରିବାକୁ ପଡ଼େ, ତ ଟାଇମ୍ ଗୁଡ଼ାକ ଏମିତି ପଳେଇଯାଏ। ତେଣୁକରି ସଣ୍ଡେ ଦିନ ଯେହେତୁ ଅଫ୍ ଅଛି, ଆଉ ତ ସବୁ କାମ କରିବାକୁ ପଡ଼େ, ଯାହା ବାକି ଥିବ ସବୁ କାମ କରିବାକୁ ପଡ଼େ। ଆଉ ଦେଖନ୍ତୁ, ସବୁ କପଡ଼ା ଅଗରା ସବୁ ପଡ଼ିଛି, ପୁରା ମେଞ୍ଚେ ହେବ ପଡ଼ିଛି, ତାକୁ ସବୁ କାମ କରିବାର ଅଛି। ଦେଖନ୍ତୁ କେତେ ସାରା କପଡ଼ା ସବୁ ଏଠି ଥୁଆ ହେଇଛି, ତାକୁ ସବୁ ଚଉତିକି ଥୋଇବି। ଆଉ ମୋ ବେବି ତ ଏବେ ଶୋଇଛି, ଖାଇକି ଶୁଆଇଦେଲି। ସେ ଶୋଇବା ସମୟରେ ମୋତେ ହିଁ ସବୁ କରିବାକୁ ପଡ଼େ, କାହିଁକିନା ସେ ଯେପର୍ଯ୍ୟନ୍ତ ସେ ଥିବ ନା, ଚେଇଁଥିବ ଆଉ ଖେଳୁଥିବ, ସିଏ କହିବ ଯେ ମୋତେ ହିଁ ଟାଇମ୍ ଦିଅ, ମୋତେ ଟାଇମ୍ ଦିଅ ଆଉ ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର। ଯଦି ମୁଁ ତା ସହିତ ଟାଇମ୍ ସ୍ପେଣ୍ଡ ନ କରେ, ତାହେଲେ ସେ କ'ଣ କରେ ନା ମୋବାଇଲ ହିଁକୁ ଦେଖେ, ମୋବାଇଲ ଦେଖିବା ପାଇଁ ବେଶୀ ଫୋକସ୍ ଦିଏ। ଆଉ ମୋବାଇଲଟା ତ ଛୁଆକୁ ଏତେ ଭଲ ନୁହେଁ ନା, ତ ତାକୁ ଆଭଏଡ଼ କରିବାକୁ ପଡ଼େ। ସେଥିପାଇଁ ତାକୁ ମୋତେ ଟାଇମ୍ ମିଳେ, କିନ୍ତୁ ମୁଁ ତାକୁ ଟାଇମ୍ ଦେଇଦିଏ। ଯେହେତୁ ସେ ମୋବାଇଲ ଦେଖିବା ପୂର୍ବରୁ ମୁଁ ତାକୁ ସେତିକି ଟାଇମ୍, ମାନେ ଟାଇମ୍ ଦିଏନି ଯେ ସେ ମୋବାଇଲ ଦେଖୁ ବୋଲି। ସେଥିପାଇଁ ମୁଁ ତାକୁ ହିଁ ଟାଇମ୍ ଦେଇଦିଏ। ଆଉ ଦେଖନ୍ତୁ ଗାଇସ୍, ଏ ଡ୍ରେସ୍ଟା ଆକ୍ଚୁଆଲି ଲଗେଜରେ ଥିଲା। ଏ ଡ୍ରେସ୍ଟା ହେଇଗଲାଣି 1 ଇୟର୍ ହେଇଗଲାଣି, କାରଣ ମୋ ବେବିକି ଏବେ 2 ଇୟର୍। ତା ମାମୁଁ ଏଇଟା ଚେନ୍ନାଇରୁ ଆଣିଦେଇଥିଲା ଆଉ ଫାଷ୍ଟ ବର୍ଥଡ଼େରେ ଗିଫ୍ଟ କରିଥିଲା। ତ ଦେଖନ୍ତୁ, କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି, ଆଉ ସେ ପିନ୍ଧିଲେ ବି ବହୁତ କ୍ୟୁଟ୍ ହିଁ ଲାଗୁଛି। ତ ଆପଣ କୁହନ୍ତୁ କେମିତି ଲାଗୁଛି। ଆଉ ମୋତେ ବହୁତ ଭଲ ଲାଗୁଛି। ଡିଜାଇନଟା ଏମିତି ହେଇଛି, ଆଉ ଫ୍ରଣ୍ଟଟା ସର୍ଟ ଅଛି, ବ୍ୟାକ୍ଟା ଲଙ୍ଗ୍ ଅଛି। ତ ସେ ଚାଲିଲେ ଫ୍ରଣ୍ଟଟା ଆଣ୍ଠୁ ଯାକେ ପଡ଼ୁଛି ଆଉ ବ୍ୟାକ୍ଟା ପୁରା ତଳେ ଘୁଷୁଡ଼ୁଛି, ତଳେ ପୁରା ପଡ଼ିଯାଉଛି। ତ ମୋତେ ଏଇଟା ଭଲ ଲାଗୁଛି। ମୁଁ ଲଗେଜରୁ କାଢ଼ିଲା ଆସିକି, ସେ ଯେହେତୁ 1 ଇୟର୍ ହେଇଥିଲା, ସେ ହୋସ୍ରେ ନଥିଲା, ଜାଣିପାରୁନଥିଲା କିଛି। ଏବେ ଯେହେତୁ ଦିନକୁ ଦିନ ବଡ଼ ହେଉଛି, ଜାଣୁଛି ସବୁ ଜିନିଷ, ସେ କ'ଣ ନା କହିଲା, "ମାମି, ଏଇଟା ନୂଆ, ମୋର ନୂଆ।" ମୁଁ କହିଲି, "ହଁ ରେ ମାମା, ନୂଆ ଏଇଟା।" ତ ଏମିତି ସବୁ ଆଉ କପଡ଼ା ଲତା ତାର ଏମିତି ସବୁ ପଡ଼ିଛି। ଆଉ ସବୁ ଜିନିଷ ତ ମୁଁ କରିପାରୁନି ଆଟ୍ ଏ ଟାଇମ୍। ମୁଁ କୌଣସି ଜିନିଷ ଫିନିସିଂ କରିକି କାମ କରିବି ବୋଲି ମୁଁ କରିପାରେନି, କାହିଁକି ନା ଛୁଆ ଯେତେବେଳେ ଶୋଇଥାଏ, ମୋତେ ସେଇ ଟାଇମିଂରେ ଟାଇମ୍ ଆଡ଼ଜଷ୍ଟ କରିକି ମୋତେ କାମ କରିବାକୁ ପଡ଼େ। ସବୁ କାମ କଲା ଆସିକି ମୋତେ ଟାଇମ୍ଟା ସେତିକି ସଫିସିଏଣ୍ଟଲି ହୁଏନି। ତ ମୁଁ ସେଥିପାଇଁ କାମଟା କ୍ଲିଅର୍ କେବେ କରିପାରେନି। ସଦାବେଳେ ଯାହା ହେଲେ ନା ଯାହା, ଯାହା ହେଲେ ନା ଯାହା କିଛି ମୋର କାମ ପଡ଼ି ରହିଥାଏ, କାହିଁକିନା ଛୁଆ ଯେତେବେଳେ ଟିକେ ଶୋଇବ କି କ'ଣ କରିବ କି କୁଆଡ଼େ ଯାଇଥିବ ବୁଲିବା ପାଇଁ, ମୁଁ ସେଇ ଟାଇମିଂରେ କରିଦେଇଥାଏ। ତାପରେ ମୁଁ ଏକୁଟିଆ, ଏକୁଟିଆ ମାନେ ହିଁ ସବୁ ଜିନିଷ କରିବାକୁ ପଡ଼ିବ। ଘର କାମ କର, ତ ତା ପାପା ଅଫିସ୍ ଯିବେ, ସବୁ କାମ କଲା ଆସିକି ଟାଇମ୍ଟା ହିଁ ହୁଏ। କିନ୍ତୁ ଯେତିକି ଟାଇମ୍ ମୋତେ ମିଳେ ବି, ଆହୁରି ଏକ୍ସଟ୍ରା ଟାଇମ୍ ମିଳେ, ମୁଁ ଛୁଆକୁ ଟାଇମ୍ ଦେଇଦିଏ, କାହିଁକିନା ଛୁଆକୁ ଟାଇମ୍ ନଦେଲେ ସେ ମୋବାଇଲ୍ ଯେଉଁ ଟାଇମ୍ ସ୍ପେଣ୍ଡ କରିଦିଏ, ତ ମାଇଣ୍ଡ ଉପରେ ବହୁତ ପ୍ରେସର୍ ପଡ଼ିବ କ'ଣ। ସେଥିପାଇଁ ମୁଁ ଡରିକି ମୁଁ ତାକୁ ଏକ୍ସଟ୍ରା ଟାଇମ୍ ଦେଇଦିଏ। ତ ସେଥିପାଇଁ ମୋତେ ଟାଇମ୍ଟା ହୁଏନି, ନହେଲେ ମୋତେ ଟାଇମ୍ ସଫିସିଏଣ୍ଟଲି ମିଳେ। ରୋଷେଇ କରିବା ଆଉ କ'ଣ, ହଜବେଣ୍ଡ ଅଫିସ୍ ପଳେଇଲେ ତ ମୋତେ ଦିନସାରା ହିଁ ଟାଇମ୍ ମିଳିଯାଏ। ଆଉ ତେଣୁକରି ଘର ମୋ ପାଖରେ ବି କେହି ନାହାନ୍ତି, ତ କିଏ ଛୁଆକୁ ଟିକେ ଧରିଦେବ କି କ'ଣ କରିବା ପାଇଁ। ଆଉ ତାପରେ ଯଦି ବି ଶାଶୁ ବି ରହିବେ ପାଖରେ, ତ ତାଙ୍କର ଟିକେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍, ତ ସେ ବି ଚାହିଁଲେ ବି ସଡ଼ନ୍ ବସିଥିଲେ ଉଠି ପାରନ୍ତିନି। ତାଙ୍କୁ ବି କହିବାଟା ବି ଠିକ୍ ନୁହଁ। ତାଙ୍କୁ ବି ବୟସ ହେଲାଣି ଧୀରେ ଧୀରେ, ତାଙ୍କର ଅଣ୍ଟା ବି ପ୍ରୋବ୍ଲେମ୍। ତେଣୁକରି ସେ ବି ସବୁ କାମ କରିବେ, ସବୁ ତାଙ୍କର କରିବା ପାଇଁ ଇଚ୍ଛା, କିନ୍ତୁ କ'ଣ କରିବା, ତାଙ୍କର ଅଣ୍ଟାଟା ଟିକେ ପେନ୍ ପାଇଁ ସେ ଟିକେ ନର୍ମି ଯାଉଛନ୍ତି କାମ ପାଇଁ ବି। ମୁଁ ବି ତାଙ୍କୁ କେବେ କାମ ପ୍ରେସର କୁହେନି କରିବା ପାଇଁ, କି ବସିଥିଲେ ସଡ଼ନ୍ ଉଠିବା ପାଇଁ ବି କୁହେନି, କାରଣ ତାଙ୍କ ଅଣ୍ଟାକୁ ବହୁତ ସାରା ପେନ୍ ହୁଏ ସେଥିପାଇଁ। ଆଉ ଏମିତି ସବୁ ଚାଲିଛି। ତ ଛୁଆ ତ ଏବେ ଶୋଇଛି, ମୁଁ ସେଥିପାଇଁ ସବୁ କାମ ଗୁଡ଼ାକ ସାରି ଦେଉଛି। ଆଉ କପଡ଼ା ଗୁଡ଼ାକ ପୁରା, ଆକ୍ଚୁଆଲି କପଡ଼ା ଗୁଡ଼ା ହିଁ ବେଶୀ ପଡ଼ିଯାଉଥିଲା, ଘର ଯାହାକି ପୁରା ଗହଳି ହିଁ ଗହଳି ଲାଗୁଥିଲା। ତ ସେଥିପାଇଁକା ତା ଜାଗାରେ ବି ମୁଁ ରଖିଦେଉଛି। ସେ ଯେତେବେଳେ ବାହାରକୁ ଯାଉଛି, 4ଟାରେ ଯାଉଛି ବୁଲିବା ପାଇଁ କମ୍ପଲସରି, ତ ସେ 4ଟାରେ ହିଁ ବୁଲିବାକୁ ଯିବ ବାହାରକୁ, ଏନି ଆଉ ଯାହା ବି ହେଇଯାଉ। କାହିଁକି ନା ଦିନ ସାରା ପୁରା ରହୁଛି ଘରେ, ପୁରା ବିରକ୍ତି ହେଇଯାଉଛି। ସେଥିପାଇଁ ସେ 4ଟା ହେଲେ ବାହାରକୁ ଯାଏ। ଆଉ ଦେଖନ୍ତୁ, ତା'ର ସବୁ କପଡ଼ା ଗୁଡ଼ା ମୁଁ ଏମିତି ସାଇଜ୍ କରିକି ରଖିଦିଏ ତା ବକ୍ସରେ, ତା କବର୍ଡ଼ ଭିତରେ ମୁଁ ରଖିଦିଏ ଆଲମିରାରେ, କାହିଁକିନା ଯେତେବେଳେ ଯେଉଁଟା ଖୋଜିବି ମୋତେ ସଡ଼ନ୍ ମିଳିଯିବ। ଯେଉଁ ପ୍ୟାଣ୍ଟ ଜାଗାରେ ପ୍ୟାଣ୍ଟ, ସାର୍ଟ ଜାଗାରେ ସାର୍ଟ, ଫ୍ୟାନ୍ସି ଜାଗାରେ ଫ୍ୟାନ୍ସି, ସବୁ ମୁଁ ସଜାଡ଼ିକି ରଖିଦିଏ। କିନ୍ତୁ ସେ କ'ଣ କରେ ନା, ଯେତେବେଳେ ଖେଳିବା ପାଇଁ ଯାଏ, ବୁଲିବାକୁ ଯାଏ, ସେ କ'ଣ କରେ, ମାମା ବୁଲୁ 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 କହିଦେବ। କହିଦେଲା ପରେ ନୂଆ ନୂଆ କହିକି ସେ ଡ୍ରେସ୍ ସେଥିରୁ କାଢ଼ିଦିଏ। କେଉଁଟା ବି କେଉଁଟା କ'ଣ କାଢ଼ୁଛି ସେ ଜାଣିପାରେନି। ତେଣୁକରି ସେ କ'ଣ କରେ, କାଢ଼ିଦିଏ। କାଢ଼ିଦେଲା ପରେ ଯେଉଁଟା ତା ହାତରେ ପଡ଼ିଲା ସେଇଟା ନୂଆ, ଜଲ୍ଦି ଜଲ୍ଦି ଚାଲ। ଆଉ ଦେଖନ୍ତୁ ଗାଇସ୍, ସେ ଗାଧେଇକି ଆସିଲା। ଗାଧେଇକି ଆସିକି ଦେଖନ୍ତୁ, ତାକୁ ଥଣ୍ଡା ଲାଗିବ ବୋଲି ସେ ପୁରା ଟୋଟାଲି ୟା ଉପରେ ବସିଯାଉଛି, ତା ଟେଡ଼ି ଉପରେ ବସିଯାଉଛି। ବସିକି କ'ଣ କରୁଛି, ଏଇ ଟର୍କେସିଟା ତାର ସେ ନିଜେ ମୁଁ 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 ମାନେ ମୁଁ ନିଜେ ହିଁ ପୋଛି ହେବି, ଆ ଉପରେ ବସିଯାଉଛି, କାହିଁକି ନା ଏଥିରେ ଆଉ ଥଣ୍ଡା ଲାଗିବନି ତାର। ଏଇଟା ହିଁ ସଦାବେଳେ ଗାଧେଇକି ଆସିବ ମାନେ ସେ ତା ଉପରେ ବସିବ। ଆଉ ତାକୁ ଟିକିଏ ଅସନା ହେଲେ ସେ ପୁରା ନା ମାନେ ପାଦ ହିଁ ଦେବନି। ତେଣୁକରି ସେ ଗାଧେଇକି ଆସିଲା ମାନେ ତା ଉପରେ ବି ବସିଯାଏ। ବସିକି ଆରାମସେ ତାର ସେ ନିଜେ ନିଜେ ପୋଛି ହେଇଯିବ। ମୁଁ ତାକୁ ହାତ ପୋଛି ଦିଏ, କିନ୍ତୁ ତା ଖୁସି ଯେ ମୁଁ ନିଜେ ନିଜେ ପୋଛି ହେଇଯିବି। ସେ ତାର ସେ ପୋଛି ହେଇଯାଏ। ତାପରେ ସେଇଟାକୁ ଦେଖନ୍ତୁ କେମିତି ପକେଇଛି। ଏମିତି ସାରା ସେ ପକାପକି କରେ। ଆଉ ତା ବାପା ବି କିଛି ତାଙ୍କର ବି କପଡ଼ା ଲତା ସବୁ ପକେଇଛନ୍ତି, କାହିଁକିନା ତାଙ୍କୁ ତ ଟାଇମ୍ ବି ହେଉନି ଟିକେ କ'ଣ ଟିକେ କରିବେ କି କିଛି, ତାଙ୍କୁ ଟାଇମ୍ ବି ହେଉନି। ନିଜ କାମ ନିଜେ ବି କରିବା ପାଇଁ ବି ତାଙ୍କୁ ସେତିକି ଟାଇମ୍ ହିଁ ମିଳୁନି ଅଫିସ୍ ପାଇଁ। ତ ସେ ସକାଳେ ଯାଉଛନ୍ତି, ଆସିଲା ବେଳେ ଇଭିନିଂ 7ଟା 8ଟା ଏମିତି ହେଇଯାଏ। ତ ତାକୁ ସଫିସିଏଣ୍ଟଲି ଟାଇମ୍ ମିଳେନି, ତ ସିଏ ସେଥିପାଇଁ କିଛି କାମ ଗୁଡ଼ା କରିପାରନ୍ତିନି। ତଥାପି ମୁଁ କେବେ ବିରକ୍ତି ହୁଏନି, କାହିଁକି ନା ତ ଅଫିସ୍ ଯାଉଛନ୍ତି, ସିଏ ବି ପ୍ରେସରରେ ଦିନ ସାରା। ଯାହା ଯେଉଁ ମଣିଷକୁ ଟାଇମ୍ ହେଉନି, ସେତିକି ତ ସେ ପ୍ରେସରରେ ରହୁଥିବେ ନା, ନହେଲେ ଟାଇମ୍ କାହିଁକି ହେଉନି? ସେଥିପାଇଁ ମୁଁ କେବେ ବି ବିରକ୍ତି ହୁଏନି। ମୁଁ କହିବି, ହଁ, ଆରାମସେ ତୁମେ ପକାଇ ଦେଇକି ଯାଅ, ମୋତେ ଯେତେବେଳେ ଟାଇମ୍ ମିଳିବ ମୁଁ କରିନେବି। ସେ କହିବେ, ନାଇଁ, ତୁମକୁ ଛୁଆ ହଇରାଣ କରୁଛି, ମୁଁ ଏଇଟା କରିଦେବି କି କ'ଣ କହିବେ। ମୁଁ କହିବି, ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ଯେତେବେଳେ ଟାଇମ୍ ହେଲା ମୁଁ ଆରାମସେ ମୁଁ ଟାଇମ୍ ବାହାର କରିକି କରିଦେବି, ତୁମେ ଯାଅ, ଏମିତି କହିନିଏ। ଆଉ ବାକି ମୋତେ ଯେତେବେଳେ ଟାଇମ୍ ମିଳେ ମୁଁ ସବୁ ଜିନିଷ ତାଙ୍କର ରଖିନିଏ। ତେଣୁକରି ଏମିତି ସବୁ ଲାଇଫ୍ ଚାଲିଛି, ଆଉ କ'ଣ କରିବା। ଆଉ ସବୁ ଏବେ ବର୍ତ୍ତମାନ ଚତାଚତି କରିଦେଲି, ବର୍ତ୍ତମାନ ତାଙ୍କର ରଖିନେବା। ବର୍ତ୍ତମାନ ତାଙ୍କର ରଖିନେବା। ତ ଏମିତି ସବୁ ଚାଲିଛି। ଦେଖନ୍ତୁ, ଯାହା ଯାହା ଜାଗାରେ ଯାହାର ଯେଉଁ ଜିନିଷଟା ମୁଁ ରଖିନିଏ, କାରଣ କୌଣସି ଖୋଜିଲା ବେଳେ ଯେମିତି ସେ ଆଉ ପ୍ରେସର୍ ନ ହୁଅନ୍ତି ବୋଲି ମୁଁ ସେଥିପାଇଁ ଯେତେବେଳେ ଯେଉଁ ଜିନିଷ ଯେଉଁଠି ରଖିବା କଥା ମୁଁ ରଖିଦିଏ। ଡ୍ରେସ୍ ଯେଉଁ ଜାଗାରେ, ପ୍ୟାଣ୍ଟ ଯେଉଁ ଜାଗାରେ, ସବୁ ଜିନିଷ ଏମିତି ରଖିନିଏ। ଏଇଠି ଏମିତି ରଖିନି, ଛୁଆର ବି ଏଥିରେ କିଛିଟା ଅଛି, ଏମିତି ମୁଁ ସବୁ ରଖିନିଏ। ବର୍ତ୍ତମାନ ମୋ ଡ୍ରେସ୍ ବି ମୁଁ ରଖିଦେବି, ମୋ କବର୍ଡ଼ରେ, ମୋ ଆଲମିରାରେ ବି ମୁଁ ରଖିନେବି। ଏମିତି ସବୁ କାମ ହିଁ ଟାଇମ୍ ଟୁ ଟାଇମ୍ ସବୁ କରିବାକୁ ପଡ଼େ ଆଉ, କାହିଁକି ନା ଟାଇମ୍କୁ ତ ଆଡ଼ଜଷ୍ଟ କରିବାକୁ ନିହାତି ପଡ଼ିବ। ଆମେ ଯେହେତୁ ଘରର ଗୃହିଣୀ, ଆମେ ସେତେବେଳେ ଚିନ୍ତା କରିବା ଯେ ଘରକୁ କେମିତି ଠିକ୍ଠାକ୍ ରଖିବା, ସେଇଟା ଆମେ ଚିନ୍ତା କରିବା। ଆଉ ତ ଏମିତି ସବୁ ରଖିଦେଇଛି, ଏମିତି ସବୁ ଦେଖନ୍ତୁ ରଖିଦେଇଛି। ଆଉ ଏପଟ ସେପଟ ହେଇଛି, ମୁଁ କେବେ ହେଲେ ପୁରା କ୍ଲିଅର୍ କରିପାରୁନି, କରିପାରୁଛି, କିନ୍ତୁ ମେନ୍ ହେଉଛି ମୋ ଛୁଆ। ମୋ ଛୁଆ ବି ଏଥିରେ ଏମିତି କାଢ଼ି ଦେଉଛି, ବାହାରକୁ ଫିଙ୍ଗି ଦେଉଛି କବୋର୍ଡ଼ରୁ କପଡ଼ାକୁ, କବୋର୍ଡ଼ ଭିତରେ ପଶିଯାଉଛି। ତେଣୁକରି ତାକୁ ହିଁ ମ୍ୟାନେଜ୍ କରିକି ଚଳିବାକୁ ପଡ଼ୁଛି। ସେ କପଡ଼ାକୁ ଦେଖିଦେବ, ଦେଖିଦେଇକି ବାସ୍ ତାର ସେ କପଡ଼ାକୁ ବାହାରକୁ କାଢ଼ିଦେଇକି ଭିତରେ କବାଟ ଦେଇ ଦେଉଛି। ଦିନେ ଦିନେ ତ ମୁଁ ଖୋଜିବି, ମାମା ମାମା କହି ଖୋଜୁଥିବି, ସେ ପୁରା ଭିତରେ ପଶିଥିବ। ଏମିତି ସେ କରେ, ପୁରା ହଇରାଣ କରେ, ଆଉ କ'ଣ କରିବା। ଦେଖନ୍ତୁ ଗାଇସ୍, ଏଇ ଫଳ ନା କିଏ ଆପଣମାନେ କିଏ ଜାଣିଛନ୍ତି କୁହନ୍ତୁ କମେଣ୍ଟ ବକ୍ସରେ। ଏଇଟା ତ ବହୁତ ଭଲ ଲାଗେ, ଆଉ ଏଇ ଶୀତ ଦିନ ହିଁ ଏଇଟା ହୁଏ। ଆଉ ଏଇଟା ପୁରା ଦେଶୀ ଖାଇବାଟା, ଦେଶୀ ଖାଇବା ପୁରା। ଆଉ କାହାକୁ ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ଏବେ ଆମେ ଲଞ୍ଚ କରିବାକୁ ଯିବା। ଲଞ୍ଚରେ ଆଜି କ'ଣ ହେଇଛି ଦେଖିବା। ଲଞ୍ଚରେ ତ ଆଜି ବେଶୀ କିଛି ହେଇନି, ସଣ୍ଡେ ସ୍ପେସିଆଲ୍ ଯାହାକି ହେଲେ ବି ଆଜି କିଛି ସେମିତି କିଛି ଖାଇବା ହେଇନି। ଟିକେ ହାଲକା ଫୁଲକା ଆଜି ଖାଇବା, କାରଣ ତା ବାପା ଅଫିସ୍ ଯିବେ ବୋଲି ଆଜି ତରତର ହେଉଥିଲେ। ତାପରେ ସଦାବେଳେ ଖାଇକି ସେ ଆମର ଏଠି କ'ଣ ନା ଦେଶୀ ଚିକେନ୍ ହିଁ ମିଳେ। ଆମର ଏଇଠି ଦେଶୀ ଚିକେନଟା ସବୁ ଟାଇମ୍ରେ ଆପଣ ପାଇଯିବେ। ଆଉ ଏଠି ଦେଶୀ ଚିକେନଟା ବହୁତ ଫେମସ୍। କିନ୍ତୁ ଛୁଆ ଆମର ଖାଲି କଲିଜାଟା ଖାଇପାରୁଛି, ଦେଶୀ ଚିକେନ୍ ଖାଇପାରୁନି। ତ ସେଥିପାଇଁ ମାଛ ଆସେ ହେରି। ଆଗରୁ ବହୁତ ଚିକେନ୍, ମୁଁ ବହୁତ ଚିକେନ୍ ପ୍ରେମୀ ଥାଏ, ତ ବହୁତ ଚିକେନ୍ ଆସେ ହେରି। ଯେହେତୁ ଛୁଆ ଖାଇପାରେନି ଚିକେନ୍, ତ ମାଛ ଆସେ। ହେଲେ ବି ଚିକେନ୍ ଆସେ। ଯେହେତୁ ଟିକେ ୱିକନେସ୍ ରହୁଛି, ତାପରେ ଏଇ ଏରିଆରେ ରହୁଛୁ, ଏ ଏରିଆରେ ଆଉ ସଦାବେଳେ ରହିବୁ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତ କେତେବେଳେ ଟ୍ରାନ୍ସଫର୍ ହେଇଯିବ, ତ କାହିଁକି ଏଇ ଟାଇମ୍ଟାକୁ ଆମେ ମିସ୍ କରିବୁ? ତେଣୁକରି ଆମେ କ'ଣ କରୁନା, ଦେଶୀ ଚିକେନ୍ ମ୍ୟାକ୍ସିମମ୍ ଖାଉ। ତ ଆଜି ଆଉ ବେଶୀ କିଛି ହେଲାନି। ହଜବେଣ୍ଡ ମନା କଲେ, ମୁଁ ଆଜି ନନଭେଜ୍ ଖାଇବିନି, କାହିଁକିନା ତାଙ୍କ ଦେହରେ ଗୋଟେ ଗୋଟେ କ'ଣ ଫଳି ଯାଇଛି, ସେ ମନା କଲେ। ତ ସେଥିପାଇଁ ଆଜି ଆଉ ନନଭେଜ୍ କିଛି ଆସିଲାନି। ତ ଝିଅକୁ ମୁଁ ଖୁଆଇଦେଲି ଭାତ, ଡାଲମା ଆଉ ଅଣ୍ଡା ଅମଲେଟ୍ କରିକି ଖୁଆଇଦେଲି। ଆଉ ଏକୁଟିଆ ଖାଇବା ପାଇଁ ଇଚ୍ଛା ହେଲାନି। ମୁଁ ତ ଟିକେ ନନଭେଜ୍ ପ୍ରେମୀ, କିନ୍ତୁ ଏକୁଟିଆ ଖାଇବା ପାଇଁ ଇଚ୍ଛା ହେଲାନି। ଦୁଇ ଜଣ ଟିକେ ଖାଇଲେ ଭଲ ଲାଗିବ। ତ ସେଥିପାଇଁ ମୁଁ କହିଲି ନାଇଁ। ମୋତେ କହିଲେ ଚିକେନ୍ ଆଣିଦେ। ନାଇଁ, ଆଣନି, ଆଜି ମୁଁ ଅଣ୍ଡାରେ ଚଳେଇଦେବି। ହଉ ନା, ଆଜି ସଣ୍ଡେଟା, ଅଣ୍ଡାରେ ତମେ ପୁଣି ବିଲେଇ ଚଳେଇ ପାରିବ? କିନ୍ତୁ ମୁଁ କହିଲି ନାଇଁ, ଚଳେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଅଣ୍ଡା ବି ଏମିତି ବି ମୋତେ ଭଲ ଲାଗେ। ନନଭେଜ୍ ତ ମୁଁ ଖାଏ ନା, ଯାହା ବି ହଉ, ସେ ଅଣ୍ଡା ହଉ କି ଯେଉଁ ଚିକେନ୍ ହଉ କି ମାଛ ହଉ। ମାଛ ଏତେ ପ୍ରେମୀ ନଥିଲି, କିନ୍ତୁ ମୋତେ ମୋ ହଜବେଣ୍ଡ ଖୁଆଇବା ଶିଖେଇଦେଲେ, ମାଛ ମାଛ ଖାଅ, ଦେହ ପାଇଁ ଭଲ। ମୁଁ ଚିକେନ୍ ବହୁତ ସାରା ଖାଏ। ତ ମୋ ନାନୀ ପୁଅ ବି କୁହେ, ମୋ ବାବୁ କୁହେ ଯେ ଆଣ୍ଟି, ତୋର ମୋର ଆମେ ଚିକେନ୍ ପୁରା ପ୍ରେମୀ। ସିଏ ବି ଧୀରେ ଧୀରେ ଛାଡ଼ି ସାରିଲାଣି ହେଲା। ତ ଏମିତି ତେଣୁକରି ଚିକେନଟାକୁ ଆଉ ଇଚ୍ଛା ହେଲାନି ଆଜି ଏକା ଖାଇବା ପାଇଁ, ଆକ୍ଚୁଆଲି ହିଁ ଇଚ୍ଛା ହେଲାନି, ନହେଲେ ଆଣିଥାନ୍ତେ। ମୁଁ ମନା କଲି, କାରଣ ସିଏ ଯେ ବିଲକୁଲ ବି ଖାଇବେନି। ତାଙ୍କର ଦେହରେ କ'ଣ ସେଇଟା ଆଲର୍ଜି ହେଇଛି ନା କ'ଣ, ନା ଶୀତ ଦିନକୁ ହେଇଛି, କ'ଣ ହେଇଛି, ଡକ୍ଟରଙ୍କୁ ଦେଖେଇଥିଲି। ତ ଡକ୍ଟର କହିଲେ ନାଇଁ କିଛି ନାହିଁ, ଏମିତି ଶୀତ ଦିନେ ଟିକେ ଡ୍ରାଏ ହେଇଯାଏ ନା ବଡ଼ିଟା, ତ ଏମିତି କୁଣ୍ଡେଇ ହେଇଯାଏ, କୁଣ୍ଡେଇକି ତ ଆପଣ ତମେ ଭାବୁଥିବ ଯେ ସେଇଟା ଇନଫେକ୍ସନ୍ ହେଇଯାଏ। ଆକ୍ଚୁଆଲି ଇନଫେକ୍ସନ୍ ହୁଏନି, ସେଇଟା ଡ୍ରାଏ ହେଇଯାଏ, ଯେଉଁ ତାକୁ ଟିକେ ଖୁଜଲେଇକି ଟିକେ ମାନେ ଫଳିଯାଏ। ତ ଗୋଟେ କାମ କରନ୍ତୁ, ଲିଭୋସେଟ୍ରିଜିନ୍ ଖାଇଦିଅନ୍ତୁ, ଭଲ ହେଇଯିବ। କିନ୍ତୁ ତାଙ୍କ ମନରେ ରହିଲା ନାଇଁ କାଳେ ଇନଫେକ୍ସନ୍ ହେଇଥିବ କି କ'ଣ, ମୁଁ ନନଭେଜ୍ ଖାଇବିନି, ମନା କଲେ। ମୁଁ କହିଲି ନାଇଁ ଠିକ୍ ଅଛି, ଖାଅନି ବି, ଦେହଟା ଟିକେ ଭଲ ହେଇଯାଉ, ଖାଇବ। ସେ କହିଲେ ମୋର ବି ତାଙ୍କର ବି ଏତେ ନନଭେଜ୍ ସେ ପ୍ରେମୀ ନୁହନ୍ତି, ଖାଆନ୍ତି କିନ୍ତୁ ଏତେ ବି ନୁହନ୍ତି, ମୋ ପରି ବିଲେଇ ନୁହନ୍ତି, ହେଲେ ଚଳିବ ନହେଲେ ବି ଚଳିବ। କିନ୍ତୁ ମୋର ଟିକେ କ'ଣ କି ଟିକେ ଦରକାର, ବାର ହେଇଗଲେ, ନନଭେଜ୍ ବାର ହେଇଗଲେ ମୋତେ ଦରକାର। ଆଉ ମୋ ଝିଅର ବି, ମୋ ବେବିର ବି, ତାର ବି ଟିକେ ଦରକାର, ରିକ୍ୱାର, ସିଏ ବି ଟିକେ ରିକ୍ୱାର କରିବ ନନଭେଜ୍ ଖାଇବା ପାଇଁ। ତ ତାକୁ ବି କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ବି ମୁଁ ଅଣ୍ଡା ଦେଇଦେଲି, ସେ ବି ଆରାମସେ ଖାଇଦେଲା। ଭାତ ଡାଲମା ଅଣ୍ଡା ସେ ଆରାମସେ ଖାଇଦେଲା। ତାପରେ ଏମିତି ସବୁ ଚାଲିଛି। ମୁଁ ବର୍ତ୍ତମାନ ଅଣ୍ଡା ଅମଲେଟ୍ଟା କରିନେଉଛି। ଅଣ୍ଡା ଅମଲେଟ୍ଟା କରିଦେଲା ପରେ ମୁଁ ବର୍ତ୍ତମାନ ସିମ୍ପଲ୍ ଖାଇବା ଆଜି ଟିକେ ଖାଇବି, ଭାତ। ନନଭେଜ୍ ତ ବେଶୀ କିଛି ହେଇନି, ଏମିତି କରିକି ଖାଇଦେବି। ଆଉ ତା ବାପା ତ ଅଛି, ସେ ଖାଇକି ଗଲେ। ଭାତ ଡାଲମା କରିଦେଲି, ଆଳୁ କଲରା ଆଳୁ କଦଳୀ ତାକୁ ଚିପ୍ସ କରିନେଲି, ସେ ଖାଇନେଲେ। ତେଣୁକରି ସେ ତ ଖାଇକି ପଳେଇଗଲେ। ମୋତେ କହିଲେ ଖାଇଦେବା ବୋଲି ମିଶିକି। ମୁଁ କହିଲି ନାଇଁ, ତୁମେ ଖାଇଦେଇକି ଯାଅ, ଅଫିସ୍ ଯାଅ ଜଲ୍ଦି, ଆଜି ସଣ୍ଡେରେ ଘଣ୍ଟେ 2 ଘଣ୍ଟା କାମ କରିଦେଇକି ଆସିବେ। ଅର୍ଜେଣ୍ଟ କିଛିଟା ଏମିତି ଅଛି କାମ, ତ ସେଥିପାଇଁ ସେ ଖାଲି ଯାଇଛନ୍ତି। ଘଣ୍ଟେ 2 ଘଣ୍ଟା କାମ କରିଦେଇକି ଆସିବେ ହେରି। ଲେଟ୍କୁ ବି ଯାଇଛନ୍ତି, ତାପରେ ଲେଟ୍କୁ ବି ଶୋଇକି ବି ଉଠିଲେ, ସଣ୍ଡେଟା ନା, ଆଉ ତେଣୁକରି ଲେଟ୍କୁ ଶୋଇକି ଉଠିଲେ, ଆରାମସେ ଉଠିକି ଯାଇଛନ୍ତି। ଆଉ ତ ପଳେଇ ଆସିବେ, ଜଲ୍ଦି ବି ପଳେଇ ଆସିବେ। କାହିଁକି ନା ଦେଖନ୍ତୁ, ଆଜି ମୋର ହେଇଛି ଡାଲମା, ଡାଲମା ହେଇଛି। ଡାଲମା, କଲରା ଆଳୁ ଚିପ୍ସ, ଏମିତି ଟିକେ ସାଧା ଆଜି ଟିକେ ଖାଇଦେବ। ଆଉ ସାଧା ନୁହଁ, କିନ୍ତୁ ମୋ ପାଇଁ ଟିକେ ସାଧା ବୋଲି ମୁଁ ଭାବୁଛି। ଅଣ୍ଡା ଟିକେ ହେଇଛି, ଖୁସି। କିନ୍ତୁ ମୋ ଭାଇ ସଦାବେଳେ ମୋତେ ଚିଡ଼େଇବ ଆଉ ମୋ ନାନୀ ମୋତେ ଚିଡ଼େଇବେ ସଦାବେଳେ ଯେ ବିଲେଇ କେବେ ଆଇଁଷ ଛାଡ଼ିପାରେ? ମୁଁ ଯଦି କହିବି ମୁଁ ଛାଡ଼ି ଦେଇଛି ବୋଲି, ସେ ବିଲେଇ କ'ଣ କେବେ ଆଇଁଷ ଛାଡ଼ିପାରେ? ମୋତେ କମେଣ୍ଟ ଦିଅନ୍ତି ସଦାବେଳେ। ତ ସେ ଅଣ୍ଡାଟାକୁ କୁହନ୍ତି ଯେ ଅଣ୍ଡା କ'ଣ ସେ ନନଭେଜ୍? ସେ ପା ଗୋଟେ ଫ୍ରୁଟ୍ସ, କାରଣ ଫ୍ରୁଟ୍ସ ସାଇଜ୍ ଥାଏ ନା, ସେଥିପାଇଁ ସେମାନେ ଗୋଟେ ଫ୍ରୁଟ୍ସ ବା ଏମିତି କୁହନ୍ତି। ତ ସେଥିପାଇଁ ମୁଁ ବି ଆଜି କହୁଛି, ମୁଁ କ'ଣ ଅଣ୍ଡା ଖାଉଛି ଆଜି? କ'ଣ ନନଭେଜ୍ ଖାଉଛି? ନନଭେଜ୍ ଖାଉନି, ମୁଁ ଖାଉଛି ଗୋଟେ ଫ୍ରୁଟ୍ସ ଖାଉଛି। ଆପଣ କୁହନ୍ତୁ, ଆପଣ କିଏ ସେ ଅଣ୍ଡାଟାକୁ ଫ୍ରୁଟ୍ସ ବୋଲି ଭାବୁଛନ୍ତି? କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆମେ କିନ୍ତୁ ଭାଇ ଭଉଣୀ ଗ୍ୟାଦରିଂ ହେଇଗଲେ ନା, ଆମର ଅଣ୍ଡାଟା ରହିବ ଗୋଟେ ଫ୍ରୁଟ୍ସରେ ରୁହେ, ସେଇଟା କେବେ ହେଲେ ରୁହେନି ଆମର ନନଭେଜରେ କେବେ ରୁହେନି। ଆମେ କହୁଛେ ଗୋଟେ ଫ୍ରୁଟ୍ସ, ଅଣ୍ଡା ହେଉଛି ଗୋଟେ ଫ୍ରୁଟ୍ସ, ଏମିତି ବୋଲି ଆମେ ଭାବୁ। ଆଉ ତ ଏମିତି ସବୁ କାମ ସବୁ ଏମିତି ଚାଲିଛି। ବର୍ତ୍ତମାନ ଛୁଆ ତ ଶୋଇଛି, ବର୍ତ୍ତମାନ ଆ ଭିତରେ ଆମେ ଖାଇଦେବା। ମୁଁ ଖାଇଦେବି, ଖାଇଦେଲା ପରେ ମୋ ବେବି ଉଠିଲା ପରେ ତାକୁ ଟାଇମ୍ ଦେବାକୁ ପଡ଼େ, ତାକୁ ମୁଁ ଟାଇମ୍ ଦେବି। ଆଉ ଦେନ୍ ତାର ଇଭିନିଂ ହେଲେ ତ ତାର ଚାଲିଲା। ଆଉ 4ଟା ହେଇଗଲେ ତାକୁ ଆଉ କେହି ରଖିବେନି। ସେ ଟିକେ କ୍ଷୀର ବିସ୍କୁଟ୍ ଖାଇନେବ ହାଲକାରେ, କ୍ଷୀର ବିସ୍କୁଟ୍ ଖାଇଦେଇକି ସେ ତାର ସିଏ ଟିକେ ବୁଲିବ, ମାଇଣ୍ଡ ଫ୍ରେଶ୍ କରେ। ଆଉ ଏମିତି ସବୁ ଏନ୍ଜୟ ସିଏ କରେ, ତା ସାଙ୍ଗରେ ବି ମୁଁ ବି କରିନିଏ।
ଯେହେତୁ ମୁଁ ବି ତାକୁ ପୁରା ଟାଇମ୍ ଦେଇ ଘରେ ତାର ମୋର ଦିନ ସାରା ରହୁଛୁ, ତେଣୁକରି ମୋତେ ବି ଟିକେ ଇଏ ଲାଗେ, ମାନେ କ'ଣ ଲାଗେ, ଇରିଟେଟ୍ ବି ଟିକେ ଲାଗେ। ମାନେ ଛୁଆକୁ ପୁରା ଦିନ ସାରା ପୁରା ରଖିକି ପୁରା ଟିକେ ଇରିଟେଟ୍ ଟାଇପ୍ର ଲାଗେ। ତେଣୁକରି ମୁଁ ବି ଟିକେ ଏନ୍ଜୟ ବି ତା ସହିତ ବି ଟିକେ କରିନିଏ, ତାକୁ ବି ଖେଳେଇକି ମୁଁ ଟିକେ ବି ଲାଇଫ୍ଟାକୁ ଟିକେ ଏନ୍ଜୟ କରିଦିଏ, ଟିକେ ଖେଳା ଖେଳି ତା ସହିତ। ଛୁଆମାନେ ବି 5 ଜଣ ଥିବେ, ତାଙ୍କ ସହିତ ଏମିତି ଖେଳା ଖେଳି କରିନିଏ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ମୁଁ ଏବେ ଲଞ୍ଚ କରୁଛି। ଦେଖନ୍ତୁ ଭାତ, ଦେଖନ୍ତୁ ଭାତ ଆଉ ଟିକେ ପାଗ ତ ନହେଲେ ଟିକେ ଭଲ ଲାଗିବନି। ପିଆଜ ଆଉ ଲଙ୍କା ଟିକେ, ରସୁଣ ଟିକେ, ଡାଲମା, ଅଣ୍ଡା ଅମଲେଟ୍, ଏତିକି ଆରାମସେ ଆଜି ସଣ୍ଡେ ସ୍ପେଶିଆଲ୍ ଟିକେ ବନେଇଦେବା। ତାପରେ ଦେଖିବା, ଇଭିନିଂ ତ ଅଛି, ଇଭିନିଂ ତ ଅଛି, ଇଭିନିଂରେ ଦେଖିବା କୁଆଡ଼େ ଯାଇ ହେଉଛି। ଆଉ ତା ପାପା ଯଦି ଜଲ୍ଦି ପଳେଇ ଆସିବେ, ଆମେ ମେ ବି ଟିକେ ମାର୍କେଟ ଯିବୁ। ଗଲେ ବି ତ ବାହାରେ ଗଲା ମାନେ ହିଁ କିଛି ଟିକେ ଖାଇବାକୁ ବି ପଡ଼େ, ଟିକେ ଖାଇ ନେବୁ। ଆଉ କୁହନ୍ତୁ, ଆଜି ସଣ୍ଡେରେ ଖାଇବାଟା କେମିତି ଲାଗୁଛି ଆପଣଙ୍କୁ? ଆପଣଙ୍କୁ କେମିତି ଲାଗୁଛି ମୁଁ ତ ଜାଣିପାରୁନି, କିନ୍ତୁ ମୋତେ ଆଜି ଭଲ ଲାଗିବ, କାରଣ ଏମିତି ଦିନେ ଦିନେ ଖାଇବାକୁ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ଏମିତି ପ୍ଲେନ୍ ଡାଲି ଆଉ ଖାସ୍ କରିକି ଦେଶୀ ମୁଗ ଡାଲି ହେଇଛି। କାହାକୁ ମୁଗ ଡାଲି ପସନ୍ଦ କୁହନ୍ତୁ, କାରଣ ମୋ ମାଆ କରିକି ଦେଇଛନ୍ତି ମୁଗ ଡାଲି। ଆଉ ମୋତେ ମୁଗ ଡାଲି ବହୁତ ପସନ୍ଦ, ବହୁତ ପସନ୍ଦ। ମାନେ ମୋତେ ଇଭିନ୍ ବି ମୁଗ ଡାଲିରେ ଆପଣ ଯଦି ଖାଲି ପ୍ଲେନ୍ ଦେଇଦେବେ ନା, ମୁଗ ଡାଲି କରିକି ରୁଟି ଦେଇଦେବେ, ମୁଁ ଆରାମସେ ଖାଇନେବି। ଇଡ଼ଲି ହଉ, ଚକୁଳି ଯାହା ବି ହଉ, ସେଥିରେ ଭାତ ହଉ, ଯାହା ବି ହଉ। ମୋତେ ହରଡ଼ ଡାଲି ଏତେ ପସନ୍ଦ ନୁହଁ, ମୋତେ ମୁଗ ଡାଲି ବହୁତ ପସନ୍ଦ। ଆପଣ କାହାକୁ ମୁଗ ଡାଲି ପସନ୍ଦ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ପୁରା ତ ୟମି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଭାବିନଥିଲି ନାଇଁ ଏମିତି ଲାଗିବ ବୋଲି, କାରଣ ମୋର ଫେଭରାଇଟ୍ ହେଇଛି ଆଜି ମୁଗ ଡାଲି, ତା ସହିତ କଲରା ଆଳୁ ଚିପ୍ସ ଆଉ ତା ସହିତ ଟିକେ ଅଣ୍ଡା ଅମଲେଟ୍। ତେଣୁକରି ବହୁତ ଟେଷ୍ଟି ଖାଇବା ଲାଗୁଛି। ଆପଣଙ୍କ ଆଡ଼େ ଦେଶୀ ପିଆଜ ମିଳୁଛି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏ ଦେଶୀ ପିଆଜ ଦେଖନ୍ତୁ, ଏ ପିଆଜଟା ଆସୁନଥିଲା, ଏବେ ମାର୍କେଟକୁ ଆସୁଛି। ଏଇଟା ମ୍ୟାକ୍ସିମମ୍ ଖରା ଦିନେ ସାୟଦ ଆସେ, ତ ଏବେ ମାର୍କେଟକୁ ଆସିଯାଇଛି, ମୁଁ ନେଇ ଆସିଥିଲି। ଦେଶୀ ପିଆଜ ମତଲବ ପୁରା ହାଇବ୍ରିଡ଼ ପରି ଲାଗୁଛି, ଦେଶୀ ବୋଲି ଲାଗୁନି, ପୁରା ହାଇବ୍ରିଡ଼ ପରି ଲାଗୁଛି। ଖାଲି ଛୋଟ ସାଇଜ୍ ହେଇଛି ବୋଲି ଆମେ ଖାଲି ଦେଶୀ ବୋଲି କହିବା। ଛୋଟ ନାହିଁ, ଦେଶୀ ତ ଆହୁରି ଛୋଟ ଥାଏ, କାରଣ ମୋତେ ଗାଁରୁ ମା ଦିଅନ୍ତି, ତା ହାଇଟ୍ ବହୁତ ଛୋଟ ଥାଏ ଆଉ ବହୁତ ଭଲ ବି ଲାଗେ। ମାନେ ଯେହେତୁ ହାଇବ୍ରିଡ଼ଟା ଏତେ ଟେଷ୍ଟ ନାହିଁ, ତଥାପି ଆମେ ଦେଶୀ କହି ଖାଇଦେବା, କାରଣ ଆଜିକାଲି ତ ସବୁ ହିଁ ଏମିତି 12 ମାସ ଯାକ ସବୁ ମିଳୁଛି, ଆଉ ଗୋଟେ ସିଜିନ୍ ୱାଇଜ୍ ହିଁ ମିଳୁନି। ଯାହା ଦେଖିବେ ସବୁ ସଦାବେଳେ ଆଭେଲେବୁଲ୍ ଥିବ।
କିନ୍ତୁ ମୋ ବେବି ଥିଲେ ନା, ଜମା ହେଲେ ଖୁଆଇ ଦେଇନଥାନ୍ତା, କିଛି ଖାଇନଥାନ୍ତା। କିନ୍ତୁ ସେ ଏଇଟା ଝିଙ୍କି ଦିଅନ୍ତା, ସେଇଟା ଝିଙ୍କି ଦିଅନ୍ତା, ଏଇଟା ନେଇଯିବ, ସେଇଟା ଢାଳିଦେବ, ଏମିତି ଖାଲି କରିବ। ହଁ, ଖାଇଦେବି ଖାଇଦେବି ଏମିତି ହବ, କିନ୍ତୁ ଖାଇବାର ନାହିଁ। ତାକୁ ମାନେ ଖୁଆଇବାରେ ବହୁତ ପ୍ରୋବ୍ଲେମ୍ କରୁଛି। ଖାଉଛି, ସବୁ ଖାଉଛି, କେଉଁଟା ସେ ଖାଇବିନି ବୋଲି ତାର ସେମିତି କିଛି ନାହିଁ। କିନ୍ତୁ କୌଣସି ଜିନିଷ ସାଟିସ୍ଫାଏ, ମାନେ ସିଏ ନିଜକୁ ନିଜେ ସାଟିସ୍ଫାକ୍ସନ୍ ହେଉନି ଯେ ମୋତେ ଏଇଟା ମୁଁ ଖାଇବି, ଜଲ୍ଦି ଖାଇବି। ତାକୁ ସେମିତି ପୁରା ଗେଲେଇକି ତେଲେଇକି କଅଁଳେଇକି ପୁରା ଖୁଆଇଲେ ସେ ଯାଇକି ଖାଇବ, ନହେଲେ ସେ ଏମିତି ଗୋଟେ ଛୁଆମାନେ ନଥାନ୍ତି, ଗୋଟେ ଜିନିଷ ଖୁସିରେ ଖାଇଦେବି। ଇଭିନ୍ ଚକୋଲେଟ୍ ବି ସେ ଖୁସିରେ ଖାଏନି। ସବୁ ଛୁଆମାନେ ଚକୋଲେଟ୍, କୁରକୁରି ବହୁତ ଖୁସିରେ ଖାଇଦିଅନ୍ତି। ଚକୋଲେଟ୍ ବୋଲି ଧରି ନେବ, କିନ୍ତୁ ସେ ଖୁସିରେ ଖାଇବନି ସେଇଟା। ଗୋଟେ ବାଇଟ୍, ଦୁଇ ବାଇଟ୍ ହାର୍ଟ ଟୁ ହାର୍ଟ ନେଇଯିବ, ବାସ୍ ସରିଲା, ଫିଙ୍ଗି ନେବ। କୁରକୁରେ ବି ସେମିତି ଗୋଟେ ବାଇଟ୍, ଦୁଇ ବାଇଟ୍ ନେଇଯିବ, ପ୍ୟାକେଟ୍ ଫିଙ୍ଗିଦେବ, ଆଉ ଏତେ ଖାଏନି। ଲଙ୍କା, ଲୁଣ, ରସୁଣ, ପିଆଜ ଦଳା। ଲଙ୍କାଟା ଟିକେ ରାଗ ଲାଗିଲେ ନା ଖାଇବାଟା ଫଟାଫଟ ପଡ଼ିଯାଏ। ଗୋଟେ ଲଙ୍କା ମେଞ୍ଚିଛି, ବହୁ ରାଗ। ଆସନ୍ତୁ, ବର୍ତ୍ତମାନ ଖାଇବା ତ ଚାଲିଛି। ଆପଣ ଆଜି ସଣ୍ଡେରେ କ'ଣ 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 ଖାଇଲେ? ସଣ୍ଡେ ସ୍ପେଶିଆଲ୍ ଆପଣଙ୍କର କ'ଣ, କେମିତି ଗଲା ଦିନଟା? ପ୍ଲିଜ୍ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବାକି ଆପଣ ତ କହିଥିଲି, ମୋର ନ୍ୟୁ ବ୍ଲଗ୍ ଆପଣ ସମସ୍ତଙ୍କୁ ସେୟାର କରିବେ, କମେଣ୍ଟ କରିବେ, ତା ମଧ୍ୟରେ ବି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଭୁଲିବେନି। ଆପଣଙ୍କର ସପୋର୍ଟ ପାଇଁ, ସହଯୋଗ ପାଇଁ ମୁଁ ଆଗକୁ ବଢ଼ିପାରିବି। ଆଉ ଫ୍ୟାମିଲି ହିଁ ଗୋଟେ ପରିବାରରେ ଫ୍ୟାମିଲି ଯଦି ସପୋର୍ଟ କରିବେ ନା, ତ ଆଗକୁ ବଢ଼ିପାରିବା। ତେଣୁକରି ଆପଣ ହେଉଛନ୍ତି ମୋ ଫ୍ୟାମିଲି, ମୁଁ ବି ଆପଣଙ୍କର ଫ୍ୟାମିଲି। ଆପଣ ଯଦି ମୋତେ ସପୋର୍ଟ କରିବେ, ତ ମୁଁ ଆପଣଙ୍କୁ ସବୁ ଜିନିଷ ବି ସେୟାର କରିପାରିବି, ତ ଆପଣ ବି ମୋତେ ସେୟାର କରିପାରିବେ। ତ ଏମିତି ଆମ ଲାଇଫ୍ଟା ହସ ଖୁସିରେ ଯାଉ ବୋଲି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଠିକ୍ ଅଛି, ବର୍ତ୍ତମାନ ତ ମୁଁ ଲଞ୍ଚ କରୁଛି, ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ହ୍ୟାଲୋ, ହାଏ, ନମସ୍କାର, ବାଏ ବାଏ।